ବଲାଙ୍ଗୀର ପଇଁତଳା ସ୍ଥିତ ଆବାସିକ ସ୍କୁଲରେ ରାଗିଂ ଅଭିଯୋଗ ଘଟଣାରେ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ବଲାଙ୍ଗୀର ଏଡିଏମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ଛାତ୍ରଙ୍କ ଅଭିଭାବକ ପଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 31 ତାରିଖ ଦିନ ଯୁକ୍ତ ଦୁଇର କିଛି ଛାତ୍ର ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପିଲାମାନେ ଅଭିଯୋଗ ଆଣିଥିଲେ।
ତୋର ବେଟା କାଣା ଅଛି?
ତାପରେ ପରିବାର ଲୋକ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ।
ତୋ ନା କାଇଟା?
ଆଉ ଏ ଅଭିଯୋଗ ପରେ ଏବେ ଯାହା ଖବର ଆସୁଛି ଯେ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି, ପଚରାଉଚରା କରାଯାଉଥିବା ସୂଚନା ରହିଛି। ତେବେ ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ମାଡ଼ ଘଟଣାରେ ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ରହିଛି। ଯେହେତୁ ଅଭିଭାବକ ଏନେଇ ଥାନାରେ ଅଭିଯୋଗ କରିଥିଲେ, ସେପଟେ ଏଡିଏମ୍ ପହଞ୍ଚିଥିବା ଘଟଣାସ୍ଥଳରେ ଇଏ ଖବରରେ ଅପଡେଟ୍ ସୂଚନା।
ଆଚ୍ଛା, ଏଇଟା ଏକ୍ସରେ କରେଇଛ।
ଏଡିଏମ୍ ପହଞ୍ଚି ତଥ୍ୟ ସଂଗ୍ରହ କରୁଛନ୍ତି, ପଚରାଉଚରା କରୁଛନ୍ତି ଯେ ପ୍ରକୃତରେ କ'ଣ ଅଭିଯୋଗ ରହିଛି, ସେ ସମୟରେ କିଏ ଥିଲେ ୱାର୍ଡେନ୍, ଆଉ କୋଉ କୋଉ ଶିକ୍ଷକ ଦାୟିତ୍ୱରେ ଥିଲେ, ଏ ବାବଦରେ ଛାତ୍ରଛାତ୍ରୀ କେବେ ଜଣାଇଲେ ଏବଂ ଶିକ୍ଷକ ଜାଣିବା ପରେ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଥିଲେ ଏବଂ ସେପଟେ କୋଉ ପରିସ୍ଥିତିରେ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଛାଡ଼ି କାହିଁକି ଥାନାର ଦ୍ୱାରସ୍ଥ ହେଲେ, ହୁଏତ ତମାମ ଦିଗକୁ ଯାଇ ଏଡିଏମ୍ ପଚରାଉଚରା କରୁଥିବେ।
ତାପରେ ଦ୍ୱିତୀୟତଃ ଏଇଟା ମାନେ ଡକ୍ଟର ପ୍ରେସକ୍ରିପସନ୍ ସବୁ ଦେଇଥିଲେ ନି? ଆଚ୍ଛା। ହଁ, ତୋର ବେଟା କାଣା ଅଛି? ତୋ ନା କାଇଟା?
ପ୍ରତିନିଧି ଜ୍ୟୋତ୍ସ୍ନା ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ରାଗିଂ ଘଟଣାରେ ଏଡିଏମ୍ ପହଞ୍ଚିଛନ୍ତି, ଯାହା ବଡ଼ ସୂଚନା ଆସୁଛି। ଏଡିଏମ୍ ପହଞ୍ଚି କ'ଣ ଯାଞ୍ଚ କରୁଛନ୍ତି, କାହାକୁ କ'ଣ ପଚରାଉଚରା କଲେଣି ଏବେ ପର୍ଯ୍ୟନ୍ତ?
ଲିପି, ଦେଖନ୍ତୁ, ଯେତେବେଳେ ଏଡିଏମ୍ ପହଞ୍ଚିଛନ୍ତି, SDPO ପହଞ୍ଚିଛନ୍ତି ଏବଂ ସମସ୍ତେ ଇନକ୍ୱାରି କରୁଛନ୍ତି। ଯେଉଁ ଇନକ୍ୱାରି କରୁଛନ୍ତି, ଯେଉଁ ଛାତ୍ରମାନେ ମାଡ଼ ମାରିଥିଲେ ତାଙ୍କୁ ନିଆ ହେଇଯାଇଛି ଗୋଟେ କୋଠରୀରେ ଏବଂ ସ୍କୁଲର ଯେଉଁମାନେ ରହିଛନ୍ତି ପ୍ରଧାନ ଶିକ୍ଷକ ହେଲା, ବିଭିନ୍ନ ଶିକ୍ଷକ, ହଷ୍ଟେଲ ୱାର୍ଡେନ୍ ସମସ୍ତଙ୍କୁ ନେଇକି ସେମାନେ ତଦନ୍ତ କରୁଛନ୍ତି ଏବଂ ସେମାନଙ୍କୁ ପଚରାଉଚରା କରାଯାଇଛି ଯେ କ'ଣ ପାଇଁ ମାଡ଼ ମାରାଯାଇଥିଲା ଏବଂ ଯେଉଁ ଛାତ୍ରମାନେ ମାଡ଼ ଖାଇଛନ୍ତି ତାଙ୍କ ଅଭିଭାବକ ମଧ୍ୟ ଏଠି ଅଛନ୍ତି ଏବଂ ସମସ୍ତଙ୍କଠୁ ପଚରାଉଚରା କରାଯାଉଛି। ସେଦିନ ହଷ୍ଟେଲରେ ଯେଉଁ ୱାର୍ଡେନ୍ ଯିଏ ରହିଥିଲେ ତାଙ୍କୁ ଜଣାଯାଇଥିଲା, ଛାତ୍ରମାନେ ଯାହା କହୁଛନ୍ତି ସେମାନେ ମାଡ଼ ଖାଇଲା ପରେ ସେ ସବୁ ଜଣେଇଥିଲେ ଏବଂ ଜଣେଇଲା ପରେ ମଧ୍ୟ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଯାହାଫଳରେ ବାଧ୍ୟ ହୋଇକି ସେମାନେ ଯେତେବେଳେ ଅଭିଭାବକମାନେ ସ୍କୁଲର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ସେମାନେ ଏହାକୁ ଖାମଖିଆଲି ନେଇଥିଲେ ଏବଂ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇଥିଲେ, ଯାହାଫଳରେ କି ବାଧ୍ୟ ହୋଇକି ସେମାନେ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଥାନାରେ ଅଭିଯୋଗ କରିଥିଲେ। ତ ନିଶ୍ଚିତ ଭାବରେ ଏଇ
ପ୍ରତିନିଧି ଜ୍ୟୋତ୍ସ୍ନା ଏ ବାବଦରେ ସୂଚନା ଦେଉଥିଲେ। ଏଡିଏମ୍ ପହଞ୍ଚି ପଚରାଉଚରା ଆରମ୍ଭ କରିଛନ୍ତି। ଯେହେତୁ ଅଭିଯୋଗ ଆସିଥିଲା ଯେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ରାଗିଂ କରିଥିବା ଅଭିଯୋଗ ରହିଥିଲା ଏବଂ ହୁଏତ ଏ ଛାତ୍ରମାନେ ଆହତ ମଧ୍ୟ ହୋଇଛନ୍ତି। ଯଦି ଆପଣ ଏଇ ଭିଜୁଆଲଟିକୁ ଟିକେ ଭଲସେ ଦେଖିପାରୁଥିବେ, ତେବେ ପରିବାର ଲୋକ ଏ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଥିଲେ। ଆଉ ଯେତେବେଳେ ପରିବାର ଲୋକ ଆମ ପ୍ରତିନିଧି ଦେଉଥିବା ସୂଚନା ଅନୁସାରେ ଶିକ୍ଷକଙ୍କ ପାଖକୁ ଯାଇଥିଲେ, ସେତେବେଳେ ଏ ଘଟଣାକୁ ସେମାନେ ଏତେ ଗୁରୁତ୍ୱର ସହ ନେଇନଥିଲେ, ୱାର୍ଡେନ୍ ମଧ୍ୟ ଏ ଘଟଣାକୁ ଏତେ ଗୁରୁତ୍ୱର ସହ ନେଇନଥିଲେ ବା ଏ ଘଟଣା ଜାଣିନଥିବା ୱାର୍ଡେନ୍ ମଧ୍ୟ କହିଥିଲେ। ତାପରେ ବାଧ୍ୟ ହୋଇ ଅଭିଭାବକଙ୍କ ପକ୍ଷରୁ ଥାନାରେ ଏନେଇ ମାମଲା ରୁଜୁ କରାଯାଇଥିଲା। ଆଉ ଯେତେବେଳେ ମାମଲାଟି ଥାନାରେ ପହଞ୍ଚିଥିଲା, ତେବେ ଘଟଣାଟି ଲୋକଲୋଚନକୁ ଆସିଛି ଏବଂ ଏ ଘଟଣାକୁ ସେପଟେ ଏଡିଏମ୍ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି।
ଆଚ୍ଛା, ଏଇଟା ଏକ୍ସରେ କରେଇଛ।
ଆଉ ଯେଉଁଥିପାଇଁ ଘଟଣାସ୍ଥଳରେ ଏଡିଏମ୍ ପହଞ୍ଚିଛନ୍ତି ଆଉ ପଚରାଉଚରା ଆରମ୍ଭ କରିଛନ୍ତି ଯେ ପ୍ରକୃତରେ ଘଟଣାଟି କ'ଣ ଥିଲା, କ'ଣ ଘଟିଥିଲା।
ତାପରେ ଦ୍ୱିତୀୟତଃ ଏଇଟା ମାନେ ଡକ୍ଟର ପ୍ରେସକ୍ରିପସନ୍ ସବୁ ଦେଇଥିଲେ ନି? ଆଚ୍ଛା। ହଁ, ତୋର ବେଟା କାଣା ଅଛି?
ଯେତେବେଳେ ରାଗିଂ ଉପରେ ଯେତେବେଳେ କଟକଣା ରହିଛି, ରାଗିଂ କରିପାରିବେ ନାହିଁ, ଆଉ ଯିଏ ରାଗିଂ କରିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ସେ ପରିସ୍ଥିତିରେ କେମିତି ଏ ଯୁକ୍ତ ଦୁଇରେ ପାଠ ପଢୁଥିବା ପିଲାମାନେ, ଛୋଟ ଛୋଟ ପିଲା, ସେମାନଙ୍କୁ ରାଗିଂ କରୁଥିଲେ, ହୁଏତ ତମାମ ଦିଗକୁ ଯାଇ ମଧ୍ୟ ଯାଞ୍ଚ କରିବେ ଏଡିଏମ୍।
ତୋ ନା କାଇଟା?
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।